ଏ ଜୀବନରୁ ମାରିଦେବି ଧମକ ଦେଲା। ମୁଁ କାନ୍ଦିକି ଚିତ୍କାର କରିବା ସମୟରେ ମୋ ଛାତିକି ଚିପିକି ଧରି ଏକ ଗୋଇଠା ପକେଇଲେ ମୋ ତଳି ପେଟରେ। ମୁଁ ପଡ଼ିଗଲି। ପଡ଼ିଗଲା ସମୟରେ ମୋ ଲୁଗାକୁ ଟେକିକି ଉଦ୍ୟମ କଲେ ଇଜ୍ଜତ ଲୁଟି ନେବା ପାଇଁ। ମୁଁ
ଖୁଡ଼ିକୁ ଉଲଗ୍ନ କରି ପୁତୁରା ମାରିଲା ଖୁଡ଼ି ଛାତିରେ ହାତ। ପାରିବାରିକ ବିବାଦ ଉଗ୍ର ରୂପ ଧାରଣ କରିଛି। କ୍ରୋଧ ଆଗରେ ତୁଚ୍ଛ ହୋଇଛି ସମ୍ପର୍କ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦଳ ଫାଣ୍ଡି ଅଞ୍ଚଳର ଡେରାବିଶ ବ୍ଲକ ସୋରିସିଆ ଗ୍ରାମର ଜଣେ ମହିଳାଙ୍କୁ ତାଙ୍କ ନିଜ ପୁତୁରା ଏବଂ ପୁତୁରାର ଦୂର ସମ୍ପର୍କୀୟମାନେ ଆକ୍ରମଣ କରି ବଳାତ୍କାର ଉଦ୍ୟମ କରିଥିବା ସଦର ଥାନାରେ ଅଭିଯୋଗ ହୋଇଛି। 2 ଦିନ ତଳେ ସୋରିସିଆ ଗ୍ରାମର ଅପର୍ଣ୍ଣା ନାୟକଙ୍କ ଘରେ କୌଣସି କାରଣବଶତଃ ପରିବାରରେ ଝଗଡ଼ା ଲାଗିବାରୁ ଘରେ କେହି ନଥିବା ଅବସ୍ଥାରେ ଅପର୍ଣ୍ଣାଙ୍କ ପୁତୁରା ଜିତେନ୍ଦ୍ର ତା କିଛି ଦୂର ସମ୍ପର୍କୀୟ ମିଶି ମାଡ଼ ମାରି ତଳେ ପକାଇ ଦେଇ ତାଙ୍କ ସହ ବଳାତ୍କାର ଉଦ୍ୟମ କରିଥିଲେ। ଏଥିସହ ଅପର୍ଣ୍ଣା ଏବଂ ତାଙ୍କ ପରିବାରଙ୍କୁ ପୁତୁରା ଏବଂ ସହଯୋଗୀମାନେ ହତ୍ୟା ଧମକ ଦେଇଥିଲେ। ଖୁଡ଼ି ଅପର୍ଣ୍ଣା ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଘଟଣା ପରେ ଅପର୍ଣ୍ଣା ନାୟକ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦଳ ଫାଣ୍ଡି ଦ୍ୱାରସ୍ଥ ହୋଇ ଆକ୍ରମଣକାରୀ ପୁତୁରା ଏବଂ ତା ସହଯୋଗୀମାନଙ୍କ ବିରୋଧରେ ଏତଲା ଦେଇଛନ୍ତି ଏବଂ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ନାଁ ଅପର୍ଣ୍ଣା ନାୟକ, ଘର ସୋରିସିଆ, ବ୍ଲକ ଡେରାବିଶ, ଥାନା ସଦର। ଭଞ୍ଜକିଶୋର ନାୟକ, ଜିତେନ୍ଦ୍ର ନାୟକ, ମମତା ନାୟକ, ଅନିତା ନାୟକ, କାହ୍ନୁଚରଣ ନାୟକ, ଏମାନେ ଆସି ଅଶୁଦ୍ଧ ଭାଷାରେ ଗାଳିମନ୍ଦ ଦେଇ ମୋ କାନି ଟାଣି ଉଲଗ୍ନ ଅବସ୍ଥାରେ ମୋ ଛାତିକୁ ଚିପି ଧରି ଧମକ ଦେଲେ ଯେ ପାଟିତୁଣ୍ଡ ଯଦି କରିବୁ ଦେଖିବୁ, ତୋ ଇଜ୍ଜତ ଲୋଟି ନେବୁ, କିଏ ତୋର କ'ଣ କରିବ, ତୋ ପିଠିରେ କିଏ ପଡ଼ିବ। ମୋ ପିଲା ସ୍ୱାମୀ ସେତିକି ସମୟରେ ଘରେ ନଥିଲେ। ସ୍ତନ ଅଙ୍ଗକୁ ଏକ ନମ୍ବର ମୁଦାଲା ଆସି ଚିପିକି ଧରି କହିଲା, "ଏଇ, ତୋ ଇଜ୍ଜତ ଅଇଖା ଲୋଟି ନେବି।" ଦ୍ୱିତୀୟ ମୁଦାଲା ଆସି ତଣ୍ଟି ଚିପିକି ଧଇଲା, ଏ ଜୀବନରୁ ମାରିଦେବି ଧମକ ଦେଲା। ମୁଁ କାନ୍ଦିକି ଚିତ୍କାର କରିବା ସମୟରେ ମୋ ଛାତିକି ଚିପିକି ଧରି ଏକ ଗୋଇଠା ପକେଇଲେ ମୋ ତଳି ପେଟରେ। ମୁଁ ପଡ଼ିଗଲି। ପଡ଼ିଗଲା ସମୟରେ ମୋ ଲୁଗାକୁ ଟେକିକି ଉଦ୍ୟମ କଲେ ଇଜ୍ଜତ ଲୁଟି ନେବା ପାଇଁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।